ଆମର ପ୍ରତିବର୍ଷ ସେପ୍ଟେମ୍ବର ମାସଟା ଡିମ୍ବାଣୁ ଗ୍ରନ୍ଥିର କର୍କଟ ରୋଗର ଆୱାରନେସ୍ ମାସ ହିସାବରେ ପାଳନ କରାଯାଏ। ଏହି ଯେଉଁ ଜରାୟୁ ସାଇଡ଼ରେ ବା ପାଖରେ ଯେଉଁ ଥାଏ ଡିମ୍ବାଣୁ ଗ୍ରନ୍ଥି, ପ୍ରତି ସ୍ତ୍ରୀ ଲୋକମାନଙ୍କ ଦୁଇଟି ଲେଖାଏଁ ଥାଏ ବା ଓଭାରି, ସେ ଓଭାରିର କର୍କଟ ରୋଗ ସ୍ତ୍ରୀ ଲୋକମାନଙ୍କ ପାଖରେ ହୋଇପାରେ ଏବଂ ଏହି ରୋଗ ବିଷୟରେ ଅନେକ ସ୍ତ୍ରୀ ଲୋକମାନେ ଜାଣିନାହାନ୍ତି। ତେଣୁ ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା, ଯେଉଁଟା ପରେ ଆପଣମାନଙ୍କର ମେଜରିଟି ସ୍ତ୍ରୀ ଲୋକଙ୍କ ପାଇଁ ଏଇଟା କାମ ଦେବ। କ'ଣ କାମ ଦେବ ନା ଆୱାରନେସ୍ ପାଇଁ ବା ସେମାନେ ଜାଣି ସଚେତନ ହେଇପାରିବେ ଯେ ହଁ, ଗୋଟେ ଓଭାରିଆନ୍ କ୍ୟାନ୍ସର ବା ଡିମ୍ବାଣୁ ଗ୍ରନ୍ଥିର କର୍କଟ ରୋଗ ଅଛି ବୋଲି। ଏବଂ ଏହି ରୋଗଟି କ'ଣ ହୁଏ ନା ସାଧାରଣତଃ ଆମେ ଗୋଟେ ବାଳୁତ ଝିଅଠୁ ଆରମ୍ଭ କରି ପରିପକ୍ୱ ବୟସ ମହିଳା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଦେଖାଯାଇପାରେ ଏବଂ ଏହାର ବିଭିନ୍ନ ବୟସରେ ବିଭିନ୍ନ ପ୍ରକାର ସିମ୍ପଟମ୍ ବା ଲକ୍ଷଣ ଦେଖାଯାଇପାରେ। ଏହି ଲକ୍ଷଣ ଗୁଡ଼ିକ ମଧ୍ୟରୁ ଆପଣମାନେ ଜାଣିବା ଦରକାର ଯେ କେତେ ଜଣଙ୍କର ତଳ ପେଟରେ ଡିସ୍କମ୍ଫର୍ଟ ବା ସାମାନ୍ୟ ଅନ୍ୟ ପ୍ରକାର ବା ପେନ୍ ବା ଯନ୍ତ୍ରଣା ହେଇପାରେ। ମେନ୍ସ ସମୟରେ ମଧ୍ୟ କେତେ ଜଣଙ୍କର ଯନ୍ତ୍ରଣା ହେଇପାରେ। ଆଉ କେତେ ଜଣଙ୍କର ପେଟ ଫୁଲିଯାଏ, ଆଉ କେତେଙ୍କର ଏସିଡ଼ିଟି ବା ଅମ୍ଳ ହିସାବରେ ହୁଏ, ଆଉ କେତେ ଜଣଙ୍କର ଝାଡ଼ାରେ ପରିବର୍ତ୍ତନ ହୁଏ, ଯଥା କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ ଦୋଷ ରହିପାରେ। ଏବଂ ଏଇସବୁ ଗୁଡ଼ାକ ପରୀକ୍ଷା ନିରୀକ୍ଷା କଲା ପରେ, ମେନଲି ଆମେ ଯେଉଁ ଅଲ୍ଟ୍ରାସାଉଣ୍ଡ ଏବଂ ରକ୍ତ ପରୀକ୍ଷା କଲା ପରେ ଜାଣିପାରୁ ଯେ ହଁ, ଏଇ ଲୋକଟିର ଓଭାରିଆନ୍ କ୍ୟାନ୍ସର ବା ଡିମ୍ବାଣୁ ଗ୍ରନ୍ଥିର କର୍କଟ ରୋଗ ହୋଇଛି ବୋଲି। କିନ୍ତୁ ଏଇ ରୋଗର ଅସୁବିଧା କ'ଣ ନା ଏଇ ରୋଗଟି ଯେତେବେଳେ ଭିତରେ ଆଡ଼ଭାନ୍ସ ହେଇଯାଏ ବା ଶେଷ ଅବସ୍ଥାକୁ ବା ଷ୍ଟେଜ୍ 4 କ୍ୟାନ୍ସର ହେଇଯାଏ, ସେଇ ଅବସ୍ଥାରେ ରୋଗୀମାନେ ୟୁଜୁଆଲି ଆସନ୍ତି। କାରଣ ପ୍ରଥମ ଅବସ୍ଥାରେ ଏଇ ରୋଗର ଲକ୍ଷଣ କିଛି ଦେଖାଯାଏ ନାହିଁ। ପେଟ ଭିତରେ ଏଇ ରୋଗଟି ବା ଓଭାରିଆନ୍ କ୍ୟାନ୍ସରଟି ଆପେ ଆପେ ବଢ଼ିଯାଏ। ଆମେ ସାଧାରଣତଃ ଜାଣିଛୁ ଯେ ଚାରିଟା ଷ୍ଟେଜ୍ରେ ଏଇ କ୍ୟାନ୍ସର ଥାଏ, ଷ୍ଟେଜ୍ 1, 2, 3, 4। କିନ୍ତୁ ଆପଣଙ୍କର ଲକ୍ଷଣ ଯେତେବେଳେ ଦେଖାଏ, ସେତେବେଳକୁ ଆମେ ଯେତେବେଳେ ପରୀକ୍ଷା କରୁ, ସେତେବେଳକୁ ପ୍ରାୟ ଷ୍ଟେଜ୍ 3 ବା ଷ୍ଟେଜ୍ 4 ଏବଂ ଆଡ଼ଭାନ୍ସ କ୍ୟାନ୍ସରକୁ ସେମାନେ ପଳେଇ ଯାଇଥାନ୍ତି। ସେଇଟା ହେଉଛି ଅସୁବିଧା। ସେଇଥିପାଇଁ ଏପର୍ଯ୍ୟନ୍ତ ପୃଥିବୀରେ କୌଣସି ଦେଶରେ ୟୁନିଭର୍ସାଲ ସ୍କ୍ରିନିଂ ଓଭାରିଆନ୍ କ୍ୟାନ୍ସରର ହୋଇପାରିନାହିଁ। ସ୍କ୍ରିନିଂ ମାନେ କ'ଣ ନା ରୋଗ ନିରୂପଣ ପାଇଁ ଏପର୍ଯ୍ୟନ୍ତ ହେଇନି। ଯଥା ଆମେ କ୍ୟାନ୍ସର ସର୍ଭିକ୍ସ ବା ଜରାୟୁ ଗ୍ରୀବ ବା ମୁହଁର କର୍କଟ ରୋଗର ସ୍କ୍ରିନିଂ ପରୀକ୍ଷା ଅଛି। କେଉଁଟା? ସେଇଟା ପାପ୍ ସ୍ମିୟର ଅଛି। ପ୍ରତିଟି ମହିଳା 35 ବର୍ଷ ପରେ ସିଏ କାଚ ଦ୍ୱାରା ଜରାୟୁ ଗ୍ରୀବର ପାଚକ ରସ ନେଇକି ପରୀକ୍ଷା କରିବା ଉଚିତ। କଲେ ଏଠି କ'ଣ ଜଣାପଡ଼ିବ? ସେ ରୋଗଟି, ସେଇ ଲୋକଟି ଏବେ କିମ୍ବା ଭବିଷ୍ୟତରେ ତାର କ୍ୟାନ୍ସର ସର୍ଭିକ୍ସ ବା ଜରାୟୁ ମୁହଁର କର୍କଟ ରୋଗ ହେବ କି ନାହିଁ ଜଣାପଡ଼ିବ। ସେଇ ଅନୁପାତରେ ଆପଣ କିମ୍ବା ସେଇ ତୁଳନାରେ ଆପଣଙ୍କର ଓଭାରିଆନ୍ କ୍ୟାନ୍ସରର କୌଣସି ସ୍କ୍ରିନିଂ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଏବଂ ଆପଣ ଯଦି ଆସିବେ, ଏଇ ରୋଗ ନିରୂପଣ ହେଲା ପରେ ଆମେ କ'ଣ କରୁ? ତାକୁ ଟ୍ରିଟମେଣ୍ଟ କରୁ। ଟ୍ରିଟମେଣ୍ଟ କେମିତି କରାଯାଏ ନା ଏହାର ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ସର୍ଜିକାଲ ଲାପାରୋଟମି ବା ଅପରେସନ୍ ଦ୍ୱାରା ଆମେ ତାକୁ ଷ୍ଟେଜିଂ ପ୍ରଥମରେ କ'ଣ, କେଉଁ ଅବସ୍ଥାରେ ସିଏ ଅଛି, ପ୍ରଥମ ଅବସ୍ଥା, ଦ୍ୱିତୀୟ ଅବସ୍ଥା, ତୃତୀୟ ଅବସ୍ଥା ବା ଚତୁର୍ଥ ଅବସ୍ଥାରେ, ଏବଂ ସେଇ ଅବସ୍ଥା ଦେଖିକି ସିଏ ଅପରେସନ୍ ହେଇପାରିବ କି ନାହିଁ କରାଯାଏ। ଯଦି ଅପରେସନ୍ ହେବ, ତାପରେ ମଧ୍ୟ ତାକୁ କେମୋଥେରାପି ଦିଆଯାଏ। ସ୍ଥଳ ବିଶେଷରେ ଅତି କମ୍ ଅଙ୍କର ରେଡ଼ିଓଥେରାପି ବା ଲାଇଟ୍ ବା ବିକିରଣ ବ୍ୟବସ୍ଥା କରାଯାଏ। କିନ୍ତୁ ମେଜରିଟି କେସ୍ରେ ସର୍ଜରୀ ବା ଅପରେସନ୍ ଦ୍ୱାରା ଏବଂ କେମୋଥେରାପି ଦ୍ୱାରା ଏହା ଭଲ ହୋଇପାରେ। ତେଣୁ ଆମର ଆୱାରନେସ୍ ବା ଆପଣଙ୍କୁ ଯେଉଁ ସଚେତନତା ଜଣାଇ ଦେଉଛୁ ଯେ ପେଟରେ ଆପଣ ଡିସ୍କମ୍ଫର୍ଟ ବା ଟିକେ କଷ୍ଟ ଅନୁଭବ କଲେ, ଯଦି ଆପଣଙ୍କର ଖାଇବା ପିଇବାରେ ଅସୁବିଧା ହେଲା, ଏସିଡ଼ିଟି ବା ଅମ୍ଳ ହେଲା କିମ୍ବା ଝାଡ଼ାରେ କଠିନ ହେବା ସହିତ ଋତୁସ୍ରାବର ଟିକେ ସାମାନ୍ୟ ପରିବର୍ତ୍ତନ କିମ୍ବା ଋତୁସ୍ରାବ ସମୟରେ ଯନ୍ତ୍ରଣା ହେଲେ, ଏହିସବୁ ଅବସ୍ଥାରେ ଆପଣ ଡାକ୍ତରକୁ ଦେଖାଇଲେ ଉପଯୁକ୍ତ ପରୀକ୍ଷା ପରେ ଏଇ ଓଭାରିଆନ୍ କ୍ୟାନ୍ସରର ରୋଗ ନିରୂପଣ କରାଯାଇପାରିବ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଆମେ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କ ମଧ୍ୟରୁ ଆମେ ଜାଣିବା ଦରକାର କେଉଁମାନେ ହାଇ ରିସ୍କ ବା ତାଙ୍କର ବେଶୀ ଓଭାରିଆନ୍ କ୍ୟାନ୍ସର ହେଇପାରେ। ପ୍ରଥମେ ଦେଖନ୍ତୁ, ଯେଉଁମାନଙ୍କର ଭଉଣୀ, ମା ମାନେ ଆଗରୁ ଓଭାରିଆନ୍ କ୍ୟାନ୍ସର, ସ୍ତନ କର୍କଟ କିମ୍ବା ଅନ୍ତନାଳୀ କର୍କଟ ରୋଗରେ ଆଗରୁ ପୀଡ଼ିତ ଅଛନ୍ତି, ସେଇମାନଙ୍କର ଓଭାରିଆନ୍ କ୍ୟାନ୍ସର ଘରେ ହେଇପାରେ। ଆମେ କହୁ ବ୍ରାକା ଜିନ୍।
ବ୍ରାକା ଜିନ୍ ଯେଉଁମାନଙ୍କର ଥିବ, ଅର୍ଥାତ୍ ଧରନ୍ତୁ ଜଣଙ୍କର ବ୍ରେଷ୍ଟ ଅଛି ଏବଂ ତାଙ୍କ ଭଉଣୀଙ୍କର, ତାଙ୍କ ମାଆଙ୍କର ଅଛି ଅନ୍ତନାଳୀ କ୍ୟାନ୍ସର, ସେଇମାନଙ୍କର ଆମେ ସ୍କ୍ରିନିଂ କରିକି ବା ରୋଗ ନିରୂପଣ କରିକି ଓଭାରିରେ କ୍ୟାନ୍ସର ଅଛି କି ନାହିଁ ଏବଂ ବୟସ୍କ ହେଇଗଲେ ଓଭାରି ମଧ୍ୟ ଆମେ କାଢ଼ିଦେଉ, କାରଣ ଏମାନେ ବେଶୀ ମାତ୍ରାରେ ୟାଙ୍କ ଦେହରେ ଓଭାରିଆନ୍ କ୍ୟାନ୍ସର ହୋଇପାରେ।